ସରିଛି ଭୋଟିଂ, ଏବେ ଫଳାଫଳକୁ ଅପେକ୍ଷା। ଇଭିଏମ୍ରେ କଏଦ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। ନୂଆପଡ଼ାର କିଏ ହେବେ ପରବର୍ତ୍ତୀ ବିଧାୟକ, ସେଥିପାଇଁ ଆସନ୍ତା 14କୁ କରିବାକୁ ପଡ଼ିବ ଅପେକ୍ଷା। ଏସବୁ ଭିତରେ ନୂଆପଡ଼ା ଉପନିର୍ବାଚନରେ 79.02%ର ମତଦାନ ହୋଇଛି ଏବଂ ଇଏ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ବହୁଳ ମାତ୍ରାରେ ଲୋକମାନେ ଭୋଟ ଦେଇଛନ୍ତି। ଗତକାଲି ଭୋଟ ଦେଇଛନ୍ତି ମୋଟ 2,54,000ରୁ ଅଧିକ ଭୋଟର। ସେଥିରୁ ମହିଳା ଭୋଟର ଅଧିକ ରହିଛନ୍ତି। 1,29,932 ମହିଳା ଭୋଟ ଦେଇଥିବା ବେଳେ ପୁରୁଷ ଭୋଟର 1,24,544 ଜଣ ରହିଛନ୍ତି। ତେଣୁ ମହିଳା ଭୋଟର କାହା ପଟେ ରହିଛନ୍ତି, କାହାକୁ ନିଜ ନେତା ଭାବରେ ବାଛିବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି ବା ବାଛିଛନ୍ତି। ତା ସହିତ ଏ ମହିଳା ଭୋଟ ଏଥର ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ। ନୂଆପଡ଼ାର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ନୂଆପଡ଼ା ଯେଉଁ ପ୍ରାର୍ଥୀ, ସେମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଫଳାଫଳକୁ ଅପେକ୍ଷା, 14ରେ ଆସିବ ଫଳ। ସେପଟେ କାଲି ଏକଦମ ଶାନ୍ତି ଶୃଙ୍ଖଳାର ସହିତ ଏ ନିର୍ବାଚନ ଅନୁଷ୍ଠିତ ହୋଇଛି। କାଁ ଭାଁ ଟିକେ ସମସ୍ୟା ଭିତରେ, କିନ୍ତୁ ଏ ନିର୍ବାଚନ ଅତି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏଥର ବ୍ୟାପକ ମାତ୍ରାରେ ମତଦାନ ହୋଇଛି। 79%ରୁ ଅଧିକ ମତଦାନ ହୋଇଛି ଏବଂ ବଡ଼ କଥା ହେଉଛି ଯେ ମହିଳାମାନଙ୍କର ଭୋଟ ସଂଖ୍ୟା ଖୁବ୍ ଅଧିକ ବଢ଼ିଛି। ପୁରୁଷ ତୁଳନାରେ ମହିଳାମାନେ ଅଧିକ ଭୋଟ ଦେଇଛନ୍ତି। ଅନେକ ସମୟରେ ନିର୍ବାଚନ ସମୟରେ ପ୍ରାୟତଃ ଏବେ ଏବେ ଅନେକ ରାଜ୍ୟର ନିର୍ବାଚନ ହେଉ କିମ୍ବା ଆମ ରାଜ୍ୟର ନିର୍ବାଚନ ହେଉ, ମହିଳାମାନଙ୍କର ଭୋଟ ବେଶ ଗୁରୁତ୍ୱ ବହନ କରେ। ତ ମହିଳାମାନେ କାହାକୁ ଭୋଟ ଦେଇଛନ୍ତି, କାହା ସପକ୍ଷରେ ଯାଇଛନ୍ତି, ଏହା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, କାଲିର ଭୋଟିଂ ସରିଛି ଏବଂ ସରିବା ପରେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। ସେପଟେ ଗୋଟେ ବଡ଼ ରେକର୍ଡ ମଧ୍ୟ ସୃଷ୍ଟି କରିଛି ନୂଆପଡ଼ା। 79%ରୁ ଅଧିକ ଭୋଟିଂ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହିଳା ଭୋଟର। ମହିଳା ଭୋଟର କ'ଣ ଯାହା ଆଡ଼କୁ ଢଳିଛନ୍ତି ସିଏ ହିଁ ବିଧାୟକ ବନିବା ପାଇଁ ଯାଉଛି ବା ସେଇ ଦଳ ହିଁ ବାଜିମାତ କରିବା ପାଇଁ ଯାଉଛି କି, ଆମେ ଆକଳନ କରିବା?
ନିହାତି ଦେଖନ୍ତୁ ଯେ ସବୁଠୁ ବଡ଼ କଥା ହେଲା, ନୂଆପଡ଼ା ମଇଦାନରେ 14 ଜଣ ପ୍ରାର୍ଥୀ ଥିଲେ ଏବଂ ଗତକାଲି ଭୋଟ ସରିବା ପରେ 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଛି। ଏବଂ ଯଦି ଦେଖିବା, 385ଟି ବୁଥରେ ମତଦାନ ହେଉଥିଲା ଏବଂ ମତଦାନ ସରିବା ପରେ ସମସ୍ତ ଇଭିଏମ୍କୁ ଆଣିକି ଯୋଉ ନୂଆପଡ଼ାର ନ୍ୟାସନାଲ କଲେଜ ଠାରେ ଯୋଉ ଷ୍ଟ୍ରଙ୍ଗ ରୁମ୍ ହେଇଛି, ସେ ଷ୍ଟ୍ରଙ୍ଗ ରୁମ୍ ଠାରେ ରଖାଯାଇଛି। ଏବଂ ଯେଉଁଭଳି ଭାବେ ଯାହା ନିର୍ବାଚନ କମିଶନଙ୍କର ନିୟମ ରହିଛି ଯେ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଯୋଉଠି ଇଭିଏମ୍ ରହିଛି ସେଠି କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ତାପରେ ସଶସ୍ତ୍ର ପୋଲିସ ବାହିନୀ ଏବଂ ତାପରେ ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା କର୍ମୀମାନେ ନିୟୋଜିତ ହେଇଛନ୍ତି। ତେଣୁ ଆସନ୍ତା ଗୋଟିଏ ଦିନ ପରେ 14 ତାରିଖ ଦିନ ଇଭିଏମ୍ ଖୋଲିବ ଏବଂ 8ଟାରୁ ଗଣତି ଆରମ୍ଭ ହେବ। କିନ୍ତୁ ବଡ଼ କଥା ହେଉଛି, ଯୋଉ କଥା ଆପଣ କହୁଥିଲେ ଯେ ସମସ୍ତଙ୍କୁ ଚକିତ କରିଛି ଯେ ନୂଆପଡ଼ାରେ ଯେଉଁପରି ଭାବେ ଭୋଟ ପ୍ରତିଶତ ବଢିଛି, କାହିଁକିନା ସାଧାରଣ ନିର୍ବାଚନରେ ଆମେ ଦେଖିଥିଲେ 75% ମତଦାନ ହେଇଥିଲା, କିନ୍ତୁ ବର୍ତ୍ତମାନ ଯୋଉ ସଂଖ୍ୟା ସାମ୍ନାକୁ ଆସିଛି, 79% ଠାରୁ ଅଧିକ ଭୋଟର ମଧ୍ୟ ମତଦାନ କରିଛନ୍ତି। ତେଣୁ ଏହା ନିହାତି ଭାବେ କୋଉଠି ନା କୋଉଠି ଇଏ ଗୋଟେ ବଡ ଦିଗକୁ ଇଙ୍ଗିତ କରୁଛି ଯେ ପ୍ରଥମେ ଯାହା ଆଶା କରାଯାଉଥିଲା ଯେ ହୁଏତ ଭୋଟ ପ୍ରତିଶତ କମିପାରେ, କାହିଁକିନା ସାଧାରଣତଃ ଆପଣ ଜାଣିଥାନ୍ତି ଯେ ବିଶେଷ କରିକି ପଶ୍ଚିମ ଓଡ଼ିଶା ଏବଂ ନୂଆପଡ଼ାରେ ଭୋଟରମାନେ ନୂଆଖାଇ ପରେ ପରେ ବାହାରକୁ କାମ କରିବାକୁ ଯାଆନ୍ତି। ତ ଯାହା କୁହାଯାଉଥିଲା ଯେ ହୁଏତ ଭୋଟ ପ୍ରତିଶତ କମିପାରେ, କିନ୍ତୁ ଇଏ ଦେଖିବାକୁ ମିଳୁଛି ଯେ 79% ମତଦାନ ହେଇଛି। ତେଣୁ ଇଏ କୋଉଠି ନା କୋଉଠି ସୂଚନା ଦଉଛି ଯେ ଭୋଟରମାନେ ସଚେତନ ଅଛନ୍ତି। ଏବଂ ବିଶେଷ କରିକି ତାର କାରଣ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ଧାନ କଟାର ସମୟ, ଅନେକ ଲୋକ ରହିଛନ୍ତି ବା ବାହାର କାମ କରିବାକୁ ଯାଇନାହାନ୍ତି, ତେଣୁ ଭୋଟ ପ୍ରତିଶତ ନିହାତି ଭାବେ କୋଉଠି ନା କୋଉଠି ବଢିଛି ସେଥିପାଇଁ। ଏବଂ ସାଧାରଣତଃ ଆମେ ଦେଖିଥାନ୍ତି, ଯେତେବେଳେ ଭୋଟ ପ୍ରତିଶତ ବଢିଥାଏ, ଏ ଦୁଇଟି ଦିଗକୁ ସୂଚନା ଦେଇଥାଏ। ବିଶେଷ କରି ସାଧାରଣ ନିର୍ବାଚନରେ ଆମେ ଦେଖିଥାନ୍ତି, ଯେତେବେଳେ ଭୋଟ ପ୍ରତିଶତ ବଢେ ବା ଅଧିକ ସଂଖ୍ୟାରେ ମତଦାନ ହୁଏ, ତାହା ସରକାର ବିରୁଦ୍ଧରେ ଯାଇଥାଏ, କିନ୍ତୁ ଉପନିର୍ବାଚନରେ ତାର ଗୋଟେ ତାହା ବ୍ୟତିକ୍ରମ ଦେଖିବାକୁ ମିଳେ। ତେଣୁ ଇଏ କୋଉଠି ନା କୋଉଠି ଭୋଟ ପ୍ରତିଶତକୁ ଯଦି ଦେଖିବା, ତାକୁ ନେଇକି ରାଜନୈତିକ ଦଳମାନେ ଅଙ୍କ ମଧ୍ୟ କଷୁଛନ୍ତି ଯେ ଭୋଟ ପ୍ରତିଶତ ବଢିବା ଫଳରେ କାହାକୁ କେତେ ଭୋଟ ଯିବ, ବିଜୟ ବ୍ୟବଧାନ କେତେ ରହିବ, ସେଇ ଅଙ୍କ କଷା ମଧ୍ୟ ସମସ୍ତ ରାଜନୈତିକ ଦଳମାନେ ଆରମ୍ଭ କରିଦେଲେଣି। କିନ୍ତୁ ବର୍ତ୍ତମାନ ଯୋଉ ଆଉ ଗୋଟିଏ ଦିଗ ଯଦି ଦେଖିବା, ଯାହା ମହିଳାମାନେ ଅଧିକ ଭୋଟ ଦେଇଛନ୍ତି, ତେଣୁ ମହିଳାଙ୍କ ମତଦାନକୁ ନେଇକି ମଧ୍ୟ ରାଜନୈତିକ ଦଳ ଅଙ୍କ କଷୁଛନ୍ତି ଯେ ମହିଳାମାନଙ୍କର ଭୋଟ କାହା ସପକ୍ଷରେ ଯିବ, ମହିଳାମାନେ କାହା ସପକ୍ଷରେ ଅଛନ୍ତି, ରାଜ୍ୟ ସରକାରଙ୍କର ଯୋଉ ଯୋଜନା ଅଛି ମହିଳାମାନଙ୍କ ପାଇଁ ତାକୁ ଗ୍ରହଣ କରିଛନ୍ତି ବା ସେଥିରେ ସେମାନେ ଉପକୃତ ହେଇଛନ୍ତି ଏବଂ ସେଥିପାଇଁ ମତଦାନ କରିଛନ୍ତି ଏବଂ ନା ଆଉ କଣ ଇଏ ସୂଚନା ଦଉଛି। ତେଣୁ ଇଏ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ରାଜନୈତିକ ଦଳମାନେ ଯେତେବେଳେ ଭୋଟ ସରିଯାଇଛି, ବହୁତ ବାଉରା ମତକୁ ନେଇକି ରାଜନୈତିକ ଦଳମାନେ ଅଙ୍କ କଷିବା ଆରମ୍ଭ କରିଛନ୍ତି।
କିନ୍ତୁ ଏହାରି ଭିତରେ ଗୋଟିଏ ଦିନ ପରେ ଗଣିତ ରହିଛି ଏବଂ 14 ତାରିଖ ଦିନ ପାଖାପାଖି 8ଟା ବେଳେ ଇଏ କାଉଣ୍ଟିଂ ଆରମ୍ଭ ହେଇଯିବ। ଏବଂ ଯୋଉ ନୂଆପଡ଼ାର ନ୍ୟାସନାଲ କଲେଜ ଯୋଉଠି ଷ୍ଟ୍ରଙ୍ଗ ରୁମ୍ ରହିଛି, ଇଭିଏମ୍ ଏବଂ ଇଭିଏମ୍ ଗୁଡ଼ିକ ସେଠି ରହିଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ତାକୁ ରଖାଯାଇଛି। ତେଣୁ ଅପେକ୍ଷା ଯେ ଦିନକ ପରେ ଇଭିଏମ୍ ଖୋଲିବା ପରେ ଇଏ ସ୍ପଷ୍ଟ ହବ ଯେ ନୂଆପଡ଼ାରେ କିଏ ବାଜିମାତ କରୁଛି, ନୂଆପଡ଼ାବାସୀ କାହାକୁ।
କିନ୍ତୁ ସମୀରଞ୍ଜନ, ଚର୍ଚ୍ଚା କଣ କିଭଳି ହଉଛି? ଗୋଟିଏ ପଟେ ବିଜେଡି ବିଜେପି ଭିତରେ ଫାଇଟ୍ ହଉଥିଲା, ଅନ୍ୟପଟରେ ମତ ଏକଥା ବି କୁହାଯାଉଛି, ମତ ଆସୁଛି ଯେ ନାଇଁ, କଂଗ୍ରେସର ପ୍ରାର୍ଥୀ ଯେହେତୁ ଭଲ ଅଛନ୍ତି, ତେଣୁ କଂଗ୍ରେସକୁ ବି ଏଥରକ ସମର୍ଥନ ମିଳିପାରେ। ଏ ତମାମ ୟା ଭିତରେ ଆମେ କହିବା ଯେ ରେଜଲ୍ଟକୁ ତ ଅପେକ୍ଷା ରହିବ, ତଥାପି ତ୍ରିମୁଖୀ ଲଢ଼େଇ।
ଦେଖନ୍ତୁ, ଗୁଡ଼ାଏ ପଲିଟିକାଲ ନାରେସନ ଥିଲା ଏବଂ ଗୁଡ଼ାଏ ପଲିଟିକାଲ ଇକ୍ୱେସନ ମଧ୍ୟ ରହିଥିଲା ନୂଆପଡ଼ାରେ। ବିଶେଷ କରିକି ଆପଣ ଯଦି ଦେଖିବେ ଯେ ଯେଉଁଭଳି ଢଙ୍ଗରେ ପ୍ରଥମେ ବିଜେଡିରୁ ଛାଡ଼ିକି ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେଇଥିଲେ ଏବଂ ସେଠି ମଧ୍ୟ ଗୋଟେ ସିମ୍ପାଥିର କଥା କୁହାଯାଉଥିଲା। ଏବଂ ଅନ୍ୟପଟେ ଦେଖିବା ସ୍ନେହାଙ୍ଗିନୀ ଛୁରିଆ ଯିଏକି ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି, ସେଠି ମଧ୍ୟ ଗୋଟେ ପଲିଟିକାଲ ନାରେସନ ରହିଥିଲା ଯେ ଯାହାକୁ ବିରୋଧୀ ଦଳ ପକ୍ଷରୁ ମଧ୍ୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଟାର୍ଗେଟ କରାଯାଉଥିଲା ଯେ ଜିଲ୍ଲା ବାହାରୁ କାହିଁକି ପ୍ରାର୍ଥୀ କରାଗଲା, ତାକୁ ଲୋକ ଗ୍ରହଣ କରିବେ ନା ନାହିଁ। ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଯେହେତୁ ଘାସିରାମ ମାଝୀ ମଧ୍ୟ କହୁଥିଲେ ଯେ 2024 ସାଧାରଣ ନିର୍ବାଚନରେ ସେ ସ୍ୱାଧୀନ ଭାବେ ଲଢିକି ଏତେ ଭୋଟ ପାଇଥିଲେ, 50,000 ଭୋଟ ପାଇଥିଲେ ଏବଂ କଂଗ୍ରେସକୁ ମଧ୍ୟ 15,000 ଭୋଟ ମିଳିଥିଲା, ତ ତାକୁ ଆକଳନ କରିକି ମଧ୍ୟ ସେମାନେ ଦାବି କରୁଥିଲେ ଏକ ନମ୍ବର ଅଛନ୍ତି। ତେଣୁ ଇଏ ନିହାତି ଭାବେ ଗୁଡାଏ ନୂଆପଡ଼ାରେ ପଲିଟିକାଲ ଇକ୍ୱେସନ ଏବଂ ଗୁଡାଏ ପଲିଟିକାଲ ନାରେସନ ଚାଲିଥିଲା।
ଦେଖିବାର କଥା ଯେ ସ୍ୱାଧୀନ ଭାବରେ ଘାସିରାମ ମାଝୀ ଯେତିକି ସପୋର୍ଟ ପାଇଥିଲେ, ସମର୍ଥନ ପାଇଥିଲେ, ସେକେଣ୍ଡ ପୋଜିସନରେ ଥିଲେ ଜେନେରାଲ ଇଲେକ୍ସନରେ, ସେତିକି ସମର୍ଥନ କଂଗ୍ରେସରୁ ପ୍ରାର୍ଥୀ ହେବା ପରେ ମିଳୁଛି କି ନାହିଁ, ଇଏ ଗୁରୁତ୍ୱପୂର୍ଣ୍ଣ।
ହଁ, ନିହାତି ଦେଖନ୍ତୁ ଯେ ମୁଁ ଯେମିତି କହିଲି ଯେ ଗୁଡାଏ ପଲିଟିକାଲ ନାରେସନ ଏବଂ ପଲିଟିକାଲ ଇକ୍ୱେସନ ଚାଲିଥିଲା। ଏବଂ ନୂଆପଡ଼ାରେ ଯଦି ଦେଖିବା, ଇଏ କହିପାରିବା ଯେ ତ୍ରିମୁଖୀ ଲଢେଇ ହେଉଥିଲା ବିଜେପି, ବିଜେଡି ଏବଂ କଂଗ୍ରେସ। ଏବଂ ନୂଆପଡ଼ା ଯଦି ଦେଖିବା, ଶାସକ ଦଳ ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ। ବିଜେଡି ପାଖରେ ଯେହେତୁ ସିଟ୍ ରହିଥିଲା, ବିଜେଡିର ସିଟ୍ ଥିଲା, ତେଣୁ ସେ କେମିତି ଗଡ଼ ରକ୍ଷା କରିପାରିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରା ତଥ୍ୟ ଯାହା ଦଉଥିଲେ ସମରଞ୍ଜନ ସାହୁ ଆମ ପ୍ରତିନିଧି ଯେ ତ୍ରିମୁଖୀ ଲଢ଼େଇ, ଅନେକ ନ୍ୟାରେସନ ୟା ଭିତରେ ଥିଲା, ପଲିଟିକାଲ ନାରେଟିଭ ମଧ୍ୟ ଆସୁଥିଲା, ଏ ଆକଳନ ମଧ୍ୟ କରାଯାଉଥିଲା। କିନ୍ତୁ ଯେହେତୁ ଇଭିଏମ୍ରେ ଭାଗ୍ୟ ସିଲ୍ ହୋଇଛି ପ୍ରାର୍ଥୀମାନଙ୍କର, 14କୁ ହିଁ ଅପେକ୍ଷା। ଯାହା ଆକଳନ, ଚର୍ଚ୍ଚା, ଏସବୁର ଅନ୍ତ 14ରେ ହିଁ ଘଟିବା ପାଇଁ ଯାଉଛି, ଯେତେବେଳେ ଫଳାଫଳ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମରଞ୍ଜନ।